ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମାହାଙ୍ଗା ବିଜୁ ଜନତା ଦଳ କୃଷକ କମିଟି, ବ୍ଲକ କମିଟି ଗଠନ କରାଯାଇଛି। 25 ଜଣ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ପ୍ରଦାନ କରିଛନ୍ତି ମାନ୍ୟବର ବିଧାୟକ। ତା ସହିତ ପ୍ରତି ଜିପିରେ 15 ଜଣ ଲେଖାକୁ ନିଆଯାଇଛି ଏବଂ ଗୋଟିଏ କମିଟି ଗଠନ କରାଯାଇଛି। ପ୍ରତି ଜିପିରେ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ 2 ଜଣ ଲେଖା ନିଆଯାଇଛି ଏବଂ ମୋଟ ହେଉଛି 34 ଜଣଙ୍କୁ, 74 ଜଣଙ୍କୁ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ବିଧାୟକ ଦାୟିତ୍ୱ ଦେଇଛନ୍ତି। ଆଜି ଆପଣମାନଙ୍କ ପାଖରେ ଏଟାକୁ ଘୋଷଣା କରାଯାଉଛି। ସମସ୍ତେ ଜାଣିଛନ୍ତି, ପବିତ୍ର ଅକ୍ଷୟ ତୃତୀୟା ପାଳିତ ହେବାକୁ ଯାଉଛି। ଏହି ଅକ୍ଷୟ ତୃତୀୟା ଦିବସକୁ ଆଖି ଆଗରେ ରଖିକି କୃଷକମାନଙ୍କୁ ତାଙ୍କ ପାଇଁ ଏକ ଆନନ୍ଦର ଦିନ। ସାରା ବର୍ଷର ଫସଲ ପାଇଁ ମା ଧରିତ୍ରୀଙ୍କୁ ପୂଜା କରି ମାଙ୍କୁ ସେ ନିବେଦନ କରିଛନ୍ତି, ଏ ବର୍ଷର ଫସଲ ମୋତେ ସମ୍ପୂର୍ଣ୍ଣ ମିଳୁ। ଏହି ଉଦ୍ଦେଶ୍ୟକୁ ରଖିକି ମାନ୍ୟବର ବିଧାୟକ ଆଜି ଏ କାର୍ଯ୍ୟକ୍ରମ କୃଷକ କମିଟି ଗଠନ କରିଛନ୍ତି ମାହାଙ୍ଗା ବ୍ଲକରେ। ପଞ୍ଚାୟତ କମିଟି, ବ୍ଲକ କମିଟି, ସେକ୍ରେଟାରୀ ଏବଂ ବ୍ଲକର କୃଷକ ଜନତା ଦଳ ମାହାଙ୍ଗା। ଆମେ ଆଗେ ଜିପି ଯେଉଁ 15 ଜଣ ଆମେ ରଖିଛୁ, କୃଷକମାନଙ୍କୁ ନିଯୁକ୍ତି ଦିଆହେଇଛି କିମ୍ବା ଦାୟିତ୍ୱ ଦିଆଯାଇଛି କୃଷକମାନଙ୍କ ଦାୟିତ୍ୱ ବୁଝିବାକୁ, ତାଙ୍କ ସମସ୍ୟା ସମାଧାନ କରିବା ପାଇଁ, ତା ଭିତରୁ 2 ଜଣଙ୍କୁ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ରଖାଯାଇଛି। ଆମେ ତାଙ୍କରି ନାମକୁ ଏଠି ଘୋଷଣା କରାଯିବ। ସେ କପି ମଧ୍ୟ ଆପଣଙ୍କୁ ଦିଆଯିବ, ଯୋଗାଇ ଦିଆଯିବ। ତାଙ୍କ ନାମ ମଧ୍ୟ ଆମେ ଘୋଷଣା କରିବୁ। ତା ସହିତ ବିଜୁ କୃଷକ ଜନତା ଦଳ ବ୍ଲକ କମିଟି ମାହାଙ୍ଗା ବ୍ଲକ, ସେଥିରେ ଅଛନ୍ତି ପ୍ରେସିଡେଣ୍ଟ ଭଗବାନ ବିଶ୍ୱାଳ।
ସଭାପତି ବିପ୍ରଚରଣ ରାଉତ ବୋତରା, ଚୌଧୁରୀ ନିରଞ୍ଜନ ପ୍ରହରାଜ ଭଦ୍ରେଶ୍ୱର, ଭରତ ଚନ୍ଦ୍ର ସାହୁ ବରାହିପୁର, ରମେଶ ଚନ୍ଦ୍ର ସାହୁ ଗୋପାଳପୁର, ଗୋପୀନାଥ ପ୍ରହରାଜ ଗୋପାଳପୁର, ଶିବରାମ ଦାସ ଗୋକନ, ଜଗନ୍ନାଥ ପ୍ରଧାନ ହଳଦିଆ, ଶ୍ରୀଧର ଦାସ ଉମର, ଗୟାଧର ରାଉତ ପାଇକରାପୁର, କାର୍ତ୍ତିକ ସେଠୀ କୁଶପୁର, ଭାବଗ୍ରାହୀ ସାମଲ ଲଳିତଗିରି, ରଘୁନାଥ ମହାସୁମା, ବୀରକିଶୋର ପ୍ରଧାନ ମଧୁପୁର, ସାମଲ ବାସୁଦେବପୁର, ଅଭିମନ୍ୟୁ ଦାସ ସମସରପୁର, ଜିତେନ ଜେନା ଶ୍ରୀକୃଷ୍ଣପୁର, ଗୌରାଙ୍ଗ ଜେନା ଶ୍ରୀକୃଷ୍ଣପୁର, ବଳଭଦ୍ର ପାଣି ଜଳେଶ୍ୱରପୁର, ଭାସ୍କର ବଳ ଜଳେଶ୍ୱରପୁର, ନଟବର ମହାନ୍ତି କୁହୁଣ୍ଡା, ବଟକୃଷ୍ଣ ଲେଙ୍କା ମଉଦା, ଦୀପକ କୁମାର ମାହାଙ୍ଗା ବ୍ଲକ ବିଜୁ କୃଷକ ଜନତା ଦଳ, ମନୋରଞ୍ଜନ ସ୍ୱାଇଁ କୁରୁଜଙ୍ଗା, ଉମେଶ ଚନ୍ଦ୍ର ମହାନ୍ତି ନାହାଙ୍ଗ, ସୁଶାନ୍ତ ସ୍ୱାଇଁ ନାହାଙ୍ଗ, ରମେଶ ଜେନା ଭଦ୍ରେଶ୍ୱର, ତ୍ରିଲୋଚନ ପାଲ।
ଆଜି ମାହାଙ୍ଗା ବିଜୁ କୃଷକ ଜନତା ଦଳ ଗଠନ କରାଗଲା। ଏହି ବିଜୁ କୃଷକ ଜନତା ଦଳରେ ମାନ୍ୟବର ମନ୍ତ୍ରୀ ତଥା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ମୋ ପ୍ରତି ଆସ୍ଥା ପ୍ରକଟ କରି ମୋତେ ଯେଉଁ ସଭାପତି ଦାୟିତ୍ୱ ଦେଇଛନ୍ତି, ମୁଁ କୃଷକ ଦିବସରେ ମୁଁ ଚେଷ୍ଟା କରିବି ମାହାଙ୍ଗା କୃଷକ ବନ୍ଧୁମାନଙ୍କ ପାଇଁ କିଛି ନୂଆ ସୁଯୋଗ ଆଣିବା ପାଇଁ ଚେଷ୍ଟା କରିବି। ମାହାଙ୍ଗା ବ୍ଲକ କୃଷକ ଜନତା ସଭାପତି।